ନାଇଁ, ଗତକାଲି ମଧ୍ୟ ଆମେ ସମୀକ୍ଷା କରିଥିଲୁ, ପରଦିନ ମଧ୍ୟ ସମୀକ୍ଷା କରିଥିଲୁ। ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟିଏ ବିପଦ, ଯେଉଁ ବିପଦ ପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସଜାଗ ହେବା ପାଇଁ ପଡ଼ିଥାଏ ଏବଂ ଅଧିକାରୀମାନଙ୍କୁ ମଧ୍ୟ ସଜାଗ ହେବା ପାଇଁ ପଡ଼ିଥାଏ। 2 ଦିନ ତଳେ ଯେଉଁ ସମୀକ୍ଷା ହେଇଥିଲା, ସେଥିରେ ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇଟା ଜିଲ୍ଲା ରେଡ଼୍ ଜୋନ୍ରେ ଥିଲା ଏବଂ ବନ୍ୟାର ପରିସ୍ଥିତି ଏବଂ କ୍ଷୟକ୍ଷତି ବିଶେଷ ଭାବରେ ପ୍ରଭାବିତ ହେବ ବୋଲିକି ଆକଳନ କରୁଥିଲୁ। କିନ୍ତୁ ବର୍ତ୍ତମାନ ମୟୂରଭଞ୍ଜ ଏବଂ କେନ୍ଦୁଝର ସେଫ୍ ଜୋନ୍ରେ ଅଛି। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳପତନ କମିବାଟା ଆରମ୍ଭ ହେଲାଣି। ରିଲିଫ୍ ସେଣ୍ଟରରୁ ମଧ୍ୟ ଲୋକେ ଫେରିବାଟା ଆରମ୍ଭ କଲେଣି। ଏବେ ଏଇ ଦୁଇଟା ଜିଲ୍ଲାର କ୍ଷୟକ୍ଷତିର ଆକଳନ ଏବଂ ଲୋକଙ୍କୁ ଇନପୁଟ୍ ସବସିଡ଼ି ପ୍ରଦାନ, ଏଇଟା ମୁଖ୍ୟ କାମ ରହିଲା। ଏବେ ଗତକାଲି ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଏଫେକ୍ଟେଡ଼ ହେଇଥିଲା, କିନ୍ତୁ ଆଜି ସକାଳୁ ବୈତରଣୀ ନଦୀର ମଧ୍ୟ ଜଳପତନ ଡେଞ୍ଜର ଲେଭେଲରୁ କମିବାଟା ଆରମ୍ଭ କରିଛି। ଆପଣଙ୍କର ଏବେ ଲୋକେ ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ରିଲିଫ୍ ସେଣ୍ଟରରୁ ଫେରିଗଲେଣି, କିନ୍ତୁ ସେମାନଙ୍କର ପ୍ରଭାବିତ ଘର ସବୁ ଠିକ୍ଠାକ୍ ହେବା ପର୍ଯ୍ୟନ୍ତ ସବୁ ଏଫେକ୍ଟେଡ଼ ଜିଲ୍ଲାରେ ଆମେ ଲୋକଙ୍କୁ ରନ୍ଧା ଖାଦ୍ୟ, ଯେଉଁମାନେ ଖାଇବା ପାଇଁ ଚାହିଁବେ ତାଙ୍କୁ ରନ୍ଧା ଖାଦ୍ୟ, ଯେଉଁମାନେ ରିଲିଫ୍ ସେଣ୍ଟରକୁ ଆସିବା ପାଇଁ ଚାହିଁବେ ନାହିଁ ଘରେ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ସେମାନଙ୍କର ଘରର କ୍ଷୟକ୍ଷତି, ସେମାନଙ୍କର ଫସଲର କ୍ଷୟକ୍ଷତି ଏବଂ ଘରେ ଯଦି ତାଙ୍କର ବାସନକୁସନ ଏବଂ କପଡ଼ା ଲତା ମଧ୍ୟ ଯଦି କ୍ଷତି ହେଇଥିବ, ତା ପାଇଁ ମଧ୍ୟ ଆମେ କ୍ଷତିପୂରଣ ରାଶି ସେମାନଙ୍କୁ ଦେବୁ। ଏବେ ସବୁଠାରୁ ଚିନ୍ତାର ବିଷୟ ହେଉଛି ବାଲେଶ୍ୱରର। ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଯେହେତୁ ଆପଣଙ୍କର ବୁଢ଼ାବଳଙ୍ଗରେ ଏବଂ ଜଳକାରେ ପାଣି ପତନ କମିବାଟା ଆରମ୍ଭ କଲାଣି, କିନ୍ତୁ ବାଲେଶ୍ୱର ରାତି 9ଟା ପର୍ଯ୍ୟନ୍ତ ଜଳପତନ ବଢ଼ି ବଢ଼ି ଯିବ ଏବଂ ମୋଟାମୋଟି ଡେଞ୍ଜର ଲେଭେଲର 1 ମିଟର ଉପରେ ଜଳ ପ୍ରଭାବିତ ହେବାର ସମ୍ଭାବନା ଆମେ ଅନୁମାନ କରୁଛୁ। ତେଣୁ ବାଲେଶ୍ୱର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଯେଉଁ ଜାଗା ସବୁ ସମ୍ଭାବ୍ୟ ଭାବରେ ପାଣି ଘେର ଭିତରକୁ ଆସିବ ଏବଂ ଲୋକଙ୍କର ଜୀବନ ସଙ୍କଟାପନ୍ନ ହେବ, ସେ ସମସ୍ତଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ନିକଟସ୍ଥ ରିଲିଫ୍ ସେଣ୍ଟରକୁ ଆଣିବା ପାଇଁ ଏବଂ ରିଲିଫ୍ ସେଣ୍ଟରରେ ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଅଲଗା ବ୍ୟବସ୍ଥା କରିବା ପାଇଁ, ଡାକ୍ତର ଏବଂ ପାରା ମେଡ଼ିକାଲ ଷ୍ଟାଫକୁ ସେଠି ରଖିବା ପାଇଁ, ଔଷଧପତ୍ରକୁ ରଖିବା ପାଇଁ ଏବଂ ମହିଳା ପୋଲିସକୁ ମଧ୍ୟ ଅବସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଜି ରାତି 9ଟା ପୂର୍ବରୁ ମୋଟାମୋଟି ସମ୍ଭାବ୍ୟ କ୍ଷତିଗ୍ରସ୍ତ ଲୋକଙ୍କୁ ସବୁ ସିଫ୍ଟିଂ କରାଯିବ, ସମସ୍ତେ ସୁରକ୍ଷିତ ରହିବେ ଏବଂ ସେମାନେ ରିଲିଫ୍ ସେଣ୍ଟରକୁ ଆସିଲା ପରେ ତାଙ୍କର ଗାଁରେ ମଧ୍ୟ ତାଙ୍କର ଘର କେମିତି ସୁରକ୍ଷିତ ରହିବ, ଚୋରି ହାରି ହେବ ନାହିଁ, ସେ ବାବଦରେ ମଧ୍ୟ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ସମସ୍ତ ଜିଲ୍ଲାରେ ODRF team, NDRF team ଏବଂ ଫାୟାର ଟିମ୍ ଅବସ୍ଥାପିତ ଅଛନ୍ତି। ବାଲେଶ୍ୱରରେ ଆମେ ଫାୟାର, ODRF ଏବଂ NDRFର ଟିମ୍ ଦ୍ୱିଗୁଣିତ କରିଦେଇଛୁ। ଆହୁରି ଷ୍ଟାଣ୍ଡ ବାଇ ମଧ୍ୟ ଅଛନ୍ତି, ଯେଉଁମାନେ ଆବଶ୍ୟକ ପଡ଼ିଲେ ସାଙ୍ଗେ ସାଙ୍ଗେ ଗୋଟିଏ ଘଣ୍ଟା ଭିତରେ ପହଞ୍ଚି ପାରିବେ। ତେଣୁ ମୋଟାମୋଟି ପରିସ୍ଥିତି ଏଇଟା। ରାଜ୍ୟ ପ୍ରଶାସନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଜିଲ୍ଲା ପ୍ରଶାସନ ମାନେ ନିରନ୍ତର ସମ୍ପର୍କରେ ଅଛନ୍ତି। କାହାରି ଏଥିରେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଯେଉଁ ଯେଉଁ ଜାଗାରେ ଜିଲ୍ଲା ପ୍ରଶାସନ ପରାମର୍ଶ ଦେବ ଘର ଛାଡ଼ିକିରି ରିଲିଫ୍ ସେଣ୍ଟରକୁ ଆସିବା ପାଇଁ, ଲୋକେ ସେମାନଙ୍କୁ ସହଯୋଗ କରନ୍ତୁ। ସେମାନଙ୍କର କ୍ଷୟକ୍ଷତିର କ୍ଷତିପୂରଣ ଆମେ ଦେଇପାରିବୁ, କିନ୍ତୁ ଜୀବନଟା ଅମୂଲ୍ୟ, ଏହାର କ୍ଷତି କେହି ପୃଥିବୀର ଦେଇପାରିବେ ନାହିଁ। ନିଜେ ସୁରକ୍ଷିତ ରହନ୍ତୁ। ସମ୍ପତ୍ତି ଯାହା ନଷ୍ଟ ହେବ, ସେଟା ଚାଷ ଜମି ହେଉ, ଫସଲ ହେଉ କିମ୍ବା ଘର ହେଉ, ପାଣି କମିଲା ପରେ ତାର କ୍ଷତିପୂରଣର ବ୍ୟବସ୍ଥା ଆମେ ଦେଇଦେବୁ। ଜୀବନକୁ ସୁରକ୍ଷିତ ରଖନ୍ତୁ। ତା ସାଙ୍ଗରେ ଆଉ ଗୋଟେ ବିଷୟ ବି ଅଛି। ଆଉ ଏବେ ଚିନ୍ତାର ବିଷୟ ନୁହଁ, କେବଳ ବାଲେଶ୍ୱରର ଦୁଇଟା ବ୍ଲକକୁ ଛାଡ଼ିଦେଲେ ବାକି ଜାଗା ସବୁ ସେଫ୍ ଅଛନ୍ତି। ଏବେ ଆସନ୍ତାକାଲି ବେଳକୁ ପାଣି ସମ୍ପୂର୍ଣ୍ଣ ଭାବରେ ଭଦ୍ରକ ଏବଂ ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଏଇଟା ସ୍ୱାଭାବିକ ସ୍ଥିତି କାଲି ସକାଳ ପର୍ଯ୍ୟନ୍ତ ହେଇଯିବ। ଯେଉଁ ଜାଗାରେ ସ୍ୱାଭାବିକ ସ୍ଥିତି ହେବ, ସେଠି ମଧ୍ୟ କହିଛୁ ଆମେ ଯେ ଏବେ ବନ୍ୟା ପରବର୍ତ୍ତୀ ସମସ୍ୟାଟା ଆହୁରି ଚିନ୍ତାର ବିଷୟ। ସେଟା ହେଲା ଯେତେ ୱାଟର ସୋର୍ସେସ୍ ଅଛି, ଲୋକ ଯେଉଁଠୁ ପିଇବା ପାଣି ନେଉଛନ୍ତି, ପଶୁପକ୍ଷୀମାନେ ମଧ୍ୟ ଯେଉଁ ବନ୍ଧ ଏବଂ ୱାଟର ବଡ଼ିରୁ ପାଣି ପିଇଥାନ୍ତି, ତାକୁ ମଧ୍ୟ ଡିସଇନଫେକ୍ସନ୍ କରିବା ପାଇଁ, ପାଣି ବିଷାକ୍ତ ହେବ, ତାକୁ ଡିସଇନଫେକ୍ସନ୍ କରିବା ପାଇଁ ପଡ଼େ, ଯେମିତି କୌଣସି ଜୀବାଣୁ ନଥିବ ଏବଂ ଲୋକେ ପାଣି ପିଇଲେ କ୍ଷତିଗ୍ରସ୍ତ ହେବେ ନାହିଁ। ସୋମବାର, କାଲି ସୋମବାରରେ ମଧ୍ୟ ସବୁ ଜାଗାରେ ଶିବାଳୟମାନଙ୍କୁ ଯିବା ପାଇଁ ହଜାର ହଜାର ଭକ୍ତ ମଧ୍ୟ ଯାଉଛନ୍ତି। ତେଣୁ ବାଟରେ ଗଲାବେଳେ ଯେଉଁ ୱାଟର ବଡ଼ି ସବୁ ଅଛି, ସେଭଳିଆ ୱାଟର ବଡ଼ିକୁ ସେମାନେ ବ୍ୟବହାର କରନ୍ତୁ ନାହିଁ। ସବୁ ଜାଗାରେ ଜିଲ୍ଲା ପ୍ରଶାସନକୁ କୁହାହେଇଛି ଯେ କାବଡ଼ରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରିବେ ଏବଂ ସେ ରାସ୍ତାର ଯେତେ ୱାଟର ବଡ଼ି ଅଛି, ତାକୁ ମଧ୍ୟ ସେମାନେ ଡିସଇନଫେକ୍ସନ୍ କରାଇବେ। ଆଉ ଗୋଟେ ବିଷୟ ହେଉଛି, ପାଣି କମିଲା ପରେ ସାପ କାମୁଡ଼ା ମଧ୍ୟ ଘଟଣା ମାନେ ଘଟିଥାଏ। ତେଣୁ ସାପ କାମୁଡ଼ା ଔଷଧ ମାନେ ସବୁ PHC ଏବଂ CHCରେ ରଖିବା ପାଇଁ ଏବଂ 10 କିଲୋମିଟର ଭିତରେ, ଗୋଟେ ଅଞ୍ଚଳର 10 କିଲୋମିଟର ଭିତରେ ନିଶ୍ଚିତ ଭାବରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ରଖିଥିବେ। ଯାହାକୁ ସାପ କାମୁଡ଼ା ହୁଏ ଭିତରେ ଗୋଟିଏ ଘଣ୍ଟାରୁ ବିଳମ୍ବ ହେଇଗଲେ ବିଷ ସବୁ ଶରୀର ଯାକୁ ଚାଲିଯାଏ। ତେଣୁ ଘଣ୍ଟେ ଭିତରେ ଯେମିତି ମେଡ଼ିସିନ ପହଞ୍ଚିବ, ଇଞ୍ଜେକ୍ସନ୍ ପହଞ୍ଚିବ, ତାର ପାଇଁ ମଧ୍ୟ ସୁବନ୍ଦୋବସ୍ତ କରିବା ପାଇଁ କରାଯାଇଛି। ନିଖୁଣ ବ୍ୟବସ୍ଥା ହେଇଛି। ଓଡ଼ିଶା ର ଲୋକେ ସୁରକ୍ଷିତ ଅଛନ୍ତି। ପ୍ରଶାସନକୁ ସହଯୋଗ କରନ୍ତୁ, ନିଜର ଜୀବନକୁ ରକ୍ଷା କରନ୍ତୁ। ବୃଦ୍ଧ ଏବଂ ମହିଳା ଏବଂ ଶିଶୁ ଏମାନଙ୍କର ଜୀବନକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ସହଯୋଗ କରନ୍ତୁ। ବାକି ଯାହା କ୍ଷୟକ୍ଷତି ହେବ, ସବୁ କ୍ଷୟକ୍ଷତିର ଭରଣା କରିବା ପାଇଁ ମୋର ବିଭାଗ ପ୍ରସ୍ତୁତ ଅଛି। ଜୀବନକୁ ସେମାନେ ରକ୍ଷା କରନ୍ତୁ ଏବଂ ସେମାନଙ୍କୁ ଜୀବନକୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ମାନବୀୟ ସୁବିଧା ଯୁକ୍ତ ରିଲିଫ ସେଣ୍ଟର ମାନେ ଆମେ ସବୁ ଜାଗାରେ କରିଛୁ।